ଟିକା ଓ କୋଭିଡ୍ ସମ୍ବନ୍ଧୀୟ ମେଡିକାଲ ଉପକରଣ ଉପରେ ଜିଏସଟି ଛାଡ଼ କରାଯାଉ। ଏହାସହ କୋଭିଡ୍ ମହାମାରୀ ଯୋଗୁଁ ଯେଉଁ କ୍ଷତି ହୋଇଛି ତାର ଭରଣା ନେଇ କିଛି ନିଷ୍ପତ୍ତି ନିଆଯାଉ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବସିଥିବା 43ତମ ଜିଏସଟି ପରିଷଦ ବୈଠକରେ ଏଭଳି ଦାବି କରିଛି ଓଡ଼ିଶା। ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ କେନ୍ଦ୍ର ଏବଂ ରାଜ୍ୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମହାମାରୀ ସମୟରେ ଅକ୍ସିଜେନ୍, ଭେଣ୍ଟିଲେଟର, ଟିକା ଏବଂ ଔଷଧ ଭଳି ଅତ୍ୟାବଶ୍ୟକ ଚିକିତ୍ସା ଉପକରଣ ଉପରେ ଜିଏସଟି ଛାଡ଼ କରିବା ପାଇଁ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଦାବି କରିଛନ୍ତି। ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଟିକା ଉପରୁ ଜିଏସଟି ଛାଡ଼ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ଟିକା ଉପରେ ଜିଏସଟି ହଟାଇବା ନିଷ୍ପତ୍ତି ଯଦି ନିଅନ୍ତି, ତେବେ ଟିକା କମ୍ପାନୀମାନେ ଟିକାର ମୂଲ୍ୟ ବଢ଼ାଇ ଦେବାର ଆଶଙ୍କା ରହିଛି। ଏପରି ସ୍ଥିତିରେ କେନ୍ଦ୍ର ସରକାର ସବସିଡି ପ୍ରଦାନ କରି ସ୍ଥିତିକୁ ଆୟତ୍ତ କରିପାରିବେ ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି।
କେନ୍ଦ୍ର ଯଦି ଏହି ସଜେସନକୁ ମାନିନିଏ, ତାହେଲେ କୋଭିଡ ଜନିତ ଖର୍ଚ୍ଚ ରାଜ୍ୟମାନଙ୍କ ପାଇଁ ଏବଂ ପେସେଣ୍ଟମାନଙ୍କ ପାଇଁ କମିବ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହେବ। ଯେଉଁ କମ୍ପେନସେସନ୍ ରାଜ୍ୟମାନଙ୍କୁ ଆସିବା କଥା, ସେଇ କମ୍ପେନସେସନ୍ ରାଜ୍ୟମାନେ ଚାହୁଁଛନ୍ତି ଯେ କିଭଳି ପୂର୍ବ ବର୍ଷର ଫର୍ମୁଲା ଅନୁସାରେ ସେ କମ୍ପେନସେସନ୍ ଆସୁ ଏବଂ ସେଇଟା ରାଜ୍ୟମାନଙ୍କୁ ସାହାଯ୍ୟ ହେବ।
ଆମ ରାଜ୍ୟର ଯାହା ଦାବି ରହିଛି, ଅନ୍ୟ ରାଜ୍ୟମାନେ ମଧ୍ୟ ସେଥିରେ ସହଯୋଗ ଦେଉଛନ୍ତି। ଏହି ସମୟଟାରେ ଟୀକା ଉପରେ କୌଣସି ପ୍ରକାର ବସିବା ଉଚିତ ନୁହେଁ, କାରଣ ଅନେକ ରାଜ୍ୟ ଆମ ରାଜ୍ୟ ଭଳି ମାଗଣା ମଧ୍ୟ ଦେବା ପାଇଁକି କହିଛନ୍ତି। ଏ ସବୁଗୁଡ଼ାକ ଉପରେ ଟିକସ ପୁରାପୁରି ବର୍ତ୍ତମାନ ପାଇଁ ଉଠିଯିବା ଦରକାର ଏବଂ ଏ ଟିକସକୁ କେନ୍ଦ୍ର ସରକାର ସିଧାସଳଖ ଭାବରେ ସେ ଯେଉଁ 35,000 କୋଟି ଟଙ୍କା ନେଇଛନ୍ତି, ସେଥିରୁ ସବସିଡାଇଜ୍ କରିଦିଅନ୍ତୁ ବର୍ତ୍ତମାନ ସେ କମ୍ପାନୀମାନଙ୍କୁ। ଯଦି କମ୍ପାନୀମାନେ ବେଶୀ ଦାମ କମ୍ ବଢ଼ିଯିବ ବୋଲିକରି ଆଶଙ୍କା କରୁଛନ୍ତି ଫାଇନାନ୍ସ ମିନିଷ୍ଟର, ତାକୁ ସବସିଡାଇଜ୍ କରିଦେବେ, କିଛି ପ୍ରୋବ୍ଲେମ୍ ହେବନି।